ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ଏଇ ଭିଡ଼ିଓ ସହିତ ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଫିଜିକ୍ସର ଜେଇ ଆଉ ନିଟ୍ ପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍। ଆମେ ଗୋଟେ ଗୋଟେ ଚାପ୍ଟର, ଯେଉଁ ସବୁ ଚାପ୍ଟର ପଢ଼ା ହେଇଛି, ସେଇ ଚାପ୍ଟର ଗୁଡ଼ାକର କୋଶ୍ଚିନ୍ସ କରିବା, ଯେଉଁଟାକି ତମମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଯେମିତିକି ଜେଇ ଆଉ ନିଟ୍ର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ସବୁ ରହିଥିବ ଏଥିରେ। ଏଇଟା ତମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ସମସ୍ତେ ଏଇ ଯାକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଶେଷରେ ମୁଁ ତମମାନଙ୍କୁ କିଛି ହୋମୱାର୍କ କୋଶ୍ଚିନ୍ସ ବି ଦେବି, ସେଗୁଡ଼ାକ ବି କରିକି ତମମାନେ ଆନ୍ସର ଗୁଡ଼ାକ କମେଣ୍ଟ ସେକ୍ସନରେ ମୋତେ ଜଣେଇବ। ତ ଏଇ ଯେଉଁ କ୍ଲାସ୍ ଆରମ୍ଭ କରିବାର ଲକ୍ଷ୍ୟ ହେଉଛି ଯେ ତମମାନେ ତମର ବୋର୍ଡ଼ର ଏକ୍ଜାମ୍ ପାଇଁ ଯେଉଁ ପ୍ରିପାରେସନ୍ କରୁଛ CHSE board ପାଇଁ, ସେଇଟା ତ କରୁଛ, ନିଶ୍ଚିତ ଭାବରେ କରିବା କଥା। ତା ସହିତ ତମମାନେ ଆଗକୁ ଯେଉଁ କମ୍ପିଟେଟିଭର ଦୁନିଆ ଆସୁଛି, ମାନେ ଦୁନିଆରେ ଯେଉଁ କମ୍ପିଟିସନ୍ ଚାଲିଛି ନିଟ୍ ଜେଇ ପାଇଁ, ସେଇ କମ୍ପିଟିସନରେ ପଛରେ ପଡ଼ିଯାଅ ନାହିଁ। ସେଇ କମ୍ପିଟିସନର ଲେଭେଲକୁ ବୁଝ ଆଉ ତାର ଲେଭେଲରେ ପ୍ରିପାରେସନ୍ ମଧ୍ୟ କର, ରାଇଟ୍? ତମମାନଙ୍କ ତରଫରୁ ଏଇଟା ରିକ୍ୱେଷ୍ଟ ଆସିଥିଲା, ଏଇଟା ଡିମାଣ୍ଡ ଆସିଥିଲା ଯେ ସାର୍, ଜେଇ ନିଟ୍ର କୋଶ୍ଚିନ୍ କରାନ୍ତୁ। ଆଉ as per your wish, as per your request ଆମେ ଏଇ ସିରିଜକୁ ଷ୍ଟାର୍ଟ କରୁଛୁ। କେମିଷ୍ଟ୍ରିର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଫିଜିକ୍ସର ବି ଚାଲିଛି, ଆଗାମୀ ସମୟରେ ମ୍ୟାଥ ଆଉ ବାୟୋଲୋଜିର ବି ଆରମ୍ଭ ହେଇଯିବ। ଠିକ୍ ଅଛି? ତ without wasting any further time ଚାଲ ଷ୍ଟାର୍ଟ କରିବା ଆମର ଆଜିର ଏଇ ଭିଡ଼ିଓକୁ ଆଉ ଯିବା ଫର୍ଷ୍ଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆଉ ଗୋଟେ ଜିନିଷ ତମ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏଇ ଯେଉଁ ସିରିଜ୍ କରୁଛେ ଆକୁ ବହୁତରୁ ବହୁତ ଅଧିକ ଭଲ ପାଇବା ଦିଅ। ସମସ୍ତେ ଭିଡ଼ିଓ ଗୁଡ଼ାକୁ ଲାଇକ୍ କର, ତମ ସାଙ୍ଗସାଥିମାନଙ୍କ ସହିତ ସେୟାର କର, ଅଧିକରୁ ଅଧିକ ପିଲାଙ୍କ ପର୍ଯ୍ୟନ୍ତ ପହଞ୍ଚାଅ ଏଇ ଭିଡ଼ିଓ ଗୁଡ଼ାକୁ, ସୋ that ଆମର ବି ମୋଟିଭେସନ୍ ବଢ଼ିବ ଆଗକୁ ଏଇ ସିରିଜକୁ ଆଗକୁ କଣ୍ଟିନ୍ୟୁ କରିବା ପାଇଁ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍। ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। The angle of 1 minute of arc in radian is nearly equal to dash. So ଆଜିର ଯେଉଁ ଭିଡ଼ିଓ ଅଛି, ଏଥିରେ ଆମେ ନିଟ୍ର କ୍ୱେଶ୍ଚିନ୍ ଗୁଡ଼ାକ କରିବା ଫାର୍ଷ୍ଟରେ। ତ ଏଇଟା ନିଟ୍ 2020ରେ ଏଇ କ୍ୱେଶ୍ଚିନ୍ ଆସିଥିଲା। ବହୁତ ଇଜି କ୍ୱେଶ୍ଚିନ୍ ଏଇଟା। ରେଡ଼ିଆନରୁ ଆମର ଡିଗ୍ରୀକୁ ବା ଡିଗ୍ରୀରୁ ରେଡ଼ିଆନକୁ କନଭର୍ଜନ ଉପରେ ଆସିଥିଲା। ତ ଆମେ କ'ଣ ଜାଣିଛେ? ଫାର୍ଷ୍ଟ ଅଫ୍ ଅଲ୍ କନସେପ୍ଟକୁ ଆମେ ମନେ ପକେଇବା। ଆମେ ଜାଣିଛେ 180 degree is equal to pi radian, right? 180 degree is pi radian. That means 1 degree is equal to pi upon 180 radian. ତାହେଲେ ସାର୍, ଏଇଟା ମିନିଟ୍ କ'ଣ? ମିନିଟ୍ ବି ଆମେ ଜାଣିଛେ, 1 degree is equal to 60 minute ବା 60 ମିନିଟ୍ ଅଫ୍ ଆର୍କ ବୋଲି କୁହାଯାଏ। ଗୋଟେ ଡିଗ୍ରୀକୁ ପୁଣି 60 ଭାଗରେ ବିଭକ୍ତ କରାହେଇଛି, ଗୋଟେ ଗୋଟେ ଭାଗକୁ ଗୋଟେ ମିନିଟ୍ କୁହାଯାଏ। ତ ଯଦି କୁହାଯିବ 1 ମିନିଟ୍, ତାହେଲେ କେତେ ହବ? ଯଦି 1 ମିନିଟ୍କୁ ଡିଗ୍ରୀରେ କନଭର୍ଟ କରିବା, ଇଏ ହେଇଯିବ 1/60 degree, right? ଦେନ୍ ଆମେ ତାକୁ ରେଡ଼ିଆନରେ କନଭର୍ଟ କରିବା। ଆମେ ଜାଣିଛେ 1 degree is equal to pi upon 180 radian. ତାହେଲେ ଡିଗ୍ରୀ ଜାଗାରେ ଆମେ କ'ଣ ପକେଇବା? 1 minute is equal to 1/60 degree. ତ 1 degree is equal to କେତେ radian? Pi by 180 radian. ତ ମଲ୍ଟିପ୍ଲାଏ କରିଦିଅ, ଇଏ କେତେ ହେଇଗଲା? ପାଇ ଡିଭାଇଡେଡ୍ ବାଇ 8 ଛକ 18 ଛକ 108, 0 0, 10,800। ତ ପାଇର ଭ୍ୟାଲ୍ୟୁ ଆମେ କେତେ ଜାଣିଛେ? 3.141 divided by 10800। Divide କର, ଆନ୍ସର ଆସିବ। ସୋ ଯେଉଁ ତଳେ ଦୁଇଟା ଜିରୋ ଅଛି, ତାକୁ 10 to the power minus 2 ନେଇଯିବ। 3.141 divided by 108 କରିବ, that will be equal to 0.0291। 10 to the power 2 ତଳେ ଅଛି, ଉପରକୁ ଯିବ, 10 to the power minus 2। ତ ଆକୁ ସାଇଣ୍ଟିଫିକ୍ ମେଥଡ଼ରେ ଆମେ ଲେଖିବା। ଲେଖିଲେ କ'ଣ ହେଇଯିବ? ଡେସିମାଲ ଦୁଇ ପ୍ଲେସ୍ ରାଇଟ୍କୁ ଯିବ, 2.91 into 10 to the power minus 4. This will be your answer. କୋଉ ଅପସନରେ ଅଛି? Option A. I Hope ଏଇଟା ବୁଝିପାରିଥିବ ସମସ୍ତେ କେମିତି ଡିଗ୍ରୀରୁ ରେଡ଼ିଆନକୁ କନଭର୍ଜନ କରାଯାଏ। ବହୁତ ବେସିକ୍ କ୍ୱେଶ୍ଚିନ୍ ହେଲା। ନିଟ୍ରେ ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ ଆସେ ନାହିଁ, ବେସିକ୍ ଲେଭେଲର ଆସେ। କିନ୍ତୁ ନିଟ୍ରେ ତମର ନିଟ୍ ଏକ୍ଜାମ୍ ପାଇଁ ଏକ୍ୟୁରେସି ମ୍ୟାଟର କରେ ଆଉ କମ୍ ଟାଇମ୍ରେ ଅଧିକ କ୍ୱେଶ୍ଚିନ୍ ତମକୁ କରିବାକୁ ପଡ଼ିବ, ରାଇଟ୍? ତମର ସ୍ପିଡ୍ ଆଉ ଏକ୍ୟୁରେସି, ସ୍ପିଡ୍ରେ କରିବ, ଠିକ୍ ଭାବରେ କରିବ ସବୁ କ୍ୱେଶ୍ଚିନ୍, ତାହେଲେ ତମେ ନିଟ୍ ଏକ୍ଜାମ୍ରେ କ୍ୱାଲିଫାଏ କରିପାରିବ।
ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 2. The unit of permittivity of free space epsilon naught is dash. ଏଟା 2004 ର କ୍ୱେଶ୍ଚିନ୍। ସୋ ଯଦି ତମେ କହିବ permittivity of free space, ଏବେ ଫାର୍ଷ୍ଟ ଇୟରରେ ଆରମ୍ଭରେ ତମେ ଏ ଫର୍ମୁଲା ଜାଣିନ, ବଟ୍ ସେକେଣ୍ଡ ଇୟରରେ first chapter electric charge and field ପାଠ ପଢ଼ିଲେ ତମେ ଜାଣିବ ଯେ କୁଲମ୍ସ ଲ କହୁଛି force between two charge is equal to F is equal to 1 upon 4 pi epsilon naught q1 q2 by r square ବା d square। ଏଇଟା କ'ଣ ନା ଦିଟା ଚାର୍ଜ ଅଛି, Q1 charge ଆଉ Q2 charge, ତାହେଲେ ସେ ଦିଟା ଚାର୍ଜ ଭିତରେ କେତେ ଫୋର୍ସ ପଡ଼ିବ, ସେ ଫୋର୍ସଟାର ଭ୍ୟାଲ୍ୟୁ ହେଉଛି ଏଇଟା, ରାଇଟ୍? ତ ଫାର୍ଷ୍ଟ ଇୟର ଏ ଫର୍ମୁଲା ଜାଣିନ, କିଛି ଅସୁବିଧା ନାହିଁ। ଏଇଠି ୟୁନିଟ୍ କାଢ଼ିବାଟା ଜାଣ ଫାର୍ଷ୍ଟରେ, ବୁଝିପାରୁଛ? ଡାଇରେକ୍ଟ ତମେ ଫର୍ମୁଲାଟା ତମେ ସେକେଣ୍ଡ ଇୟର ବେଳକୁ ଜାଣି ଯାଇଥିବ ନା, ତ ଫର୍ମୁଲା ଉପରେ ବେଶୀ ଏବେ ଟେନସନ୍ ନେବାର ନାହିଁ। ସାର୍ ଏଇଟା କୋଉଠୁ ଆସିଗଲା ଫର୍ମୁଲା, ତମେ ଯେମିତି ଚାପ୍ଟର ୱାଇଜ୍ ପଢ଼ି ପଢ଼ି ଯିବ ସେମିତି ଫର୍ମୁଲା ଗୁଡ଼ାକ ବି ଜାଣି ଜାଣି ଯିବ, କିଛି ଅସୁବିଧା ନାହିଁ। ତ ଏବେ ଏଇ ଇପ୍ସାଇଲନ୍ ନଟ୍ ଯେଉଁ ଅଛି, ଏଇ ଇପ୍ସାଇଲନ୍ ନଟ୍ର ଆମକୁ ୟୁନିଟ୍ ବାହାର କରିବାର ଅଛି। ତ ଆମେ କ'ଣ କରିବା, ଇପ୍ସାଇଲନ୍ ନଟ୍କୁ ଏପଟ ନେଇଯିବା, ଫୋର୍ସକୁ ରାଇଟ୍କୁ ଆଣିଦେବା। ତ ଇଏ ହେଇଯିବ epsilon naught is equal to 1 by 4 pi q1 q2 by F ଟା ତଳକୁ ଆସିବ F R square। R ମାନେ କ'ଣ ନା ଏ Q1 Q2 ଭିତରେ ଥିବା ଡିଷ୍ଟାନ୍ସକୁ ଆମେ R ବୋଲି କହୁଛେ, ଠିକ ଅଛି। ତାହେଲେ ତମେ ଏଇଠି ଦେଖିପାରିବ ଆର ୟୁନିଟ୍ କାଢ଼ିବା ପାଇଁ ଇପ୍ସାଇଲନ୍ ନଟ୍ର 1 by 4 ପାଇର ତ କୌଣସି ୟୁନିଟ୍ ନାହିଁ, ଛାଡ଼ିଦିଅ। 1 by 4 ପାଇ ଗୋଟେ କନଷ୍ଟାଣ୍ଟ, କନଷ୍ଟାଣ୍ଟର କୌଣସି ୟୁନିଟ୍ ନାହିଁ, ୟୁନିଟଲେସ୍ କନଷ୍ଟାଣ୍ଟ। ତାହେଲେ ରହିଲା କ'ଣ Q1 ଆଉ Q2। Q1 ମାନେ ଗୋଟେ ଚାର୍ଜ, ଚାର୍ଜର ୟୁନିଟ୍ କ'ଣ କୁଲମ୍, Q2 ମଧ୍ୟ ଗୋଟେ ଚାର୍ଜ, ତାର ବି ୟୁନିଟ୍ କୁଲମ୍। ତ coulomb into coulomb by force, ଫୋର୍ସର ନ୍ୟୁଟନ ଆଉ ଆର୍ ହେଉଛି ଡିଷ୍ଟାନ୍ସ, ଡିଷ୍ଟାନ୍ସ ମାନେ ମିଟର, ମିଟରର ସ୍କୋୟାର। ତ କେତେ ହେବ coulomb square by newton meter square, or you can write coulomb square per newton per meter square. This will be your answer. Easy question, not so difficult. Next question को ଯିବା। In a particular system, the unit of length, mass and time are chosen to be 10 centimeter, 10 gram, 0.1 second respectively. The unit of force in this system will be equivalent to dash. ଦେଖ ଏଇ ଯୋଉ କ୍ୱେଶ୍ଚିନ୍ ଅଛି ଏଇଟା ତମେ ଡାଇମେନସନାଲ ଆନାଲିସିସ୍ ଥ୍ରୁରେ କରିପାରିବ, ରାଇଟ୍? ଆମେ ପଢିଥିଲେ ଡିଟେଲରେ କେମିତି କରାଯାଏ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ କ'ଣ କାଢ଼ିବାର ଅଛି, ଫୋର୍ସର ୟୁନିଟ୍ କାଢ଼ିବାର ଅଛି। ତ ଫୋର୍ସର ଫାର୍ଷ୍ଟରେ ଆମେ ଡାଇମେନସନ୍ ବାହାର କରିବା। ଫୋର୍ସର ଡାଇମେନସନ୍ ସମସ୍ତଙ୍କୁ ମନେ ଥିବ, I hope. M1 L1 T minus 2। କେମିତି ବାହାରିଛି ରେ ଏଇଟା? ଫୋର୍ସ is equal to କ'ଣ? Mass into acceleration. Force equals mass multiplied by acceleration. ତ ମାସ୍ ର ହଉଛି m, ମାସ୍ ର ଡାଇମେନସନ୍ କ'ଣ m, acceleration ର length per time square L1 t minus 2, ମିଶିକି ହେଇଯିବ m1 L1 t minus 2. This is the dimension of force. ତ ଯଦି ତମେ କହିବ ଫୋର୍ସ ର ଡାଇମେନସନ୍, ଏଇଟା ବହୁତ ଫ୍ରିକ୍ୱେଣ୍ଟଲି ୟୁଜ୍ ହୁଏ, ତେଣୁକରି ଆକୁ ତ ସମସ୍ତେ ବେସିକଲି ମନେ ହିଁ ରଖିଦେଇଥିବ m1 L1 t minus 2। ତ ଏବେ କ'ଣ କରିବା, ଆମେ ଏଇ ଡାଇମେନସନରେ ଯୋଉ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ ଆମର ଦେଇଛି ମାସ୍, ଲେନ୍ଥ ଆଉ ଟାଇମ୍, ତାର ୟୁନିଟକୁ ନେଇଯିବା। ତ ମାସ୍ର କ'ଣ ଦେଇଛି 10 ସେଣ୍ଟିମିଟର, ସୋ ମାସ୍ ଜାଗାରେ ଆମେ ପକେଇଲେ 10 ସେଣ୍ଟିମିଟର, ତାର ପାୱାର କେତେ 1। ସିମିଲାରଲି ଲେନ୍ଥର ପାୱାର 1 ମାନେ ଲେନ୍ଥର କେତେ ଦେଇଛି 10 ଗ୍ରାମ ର ପାୱାର 1, ଟାଇମ୍ର କେତେ ଦେଇଛି 0.1 ସେକେଣ୍ଡ ର power minus 2, right? T to the power minus 2 ଅଛି। ତ ଏବେ କ'ଣ ହେଇଗଲା ଏଇଟା ଦେଖ, 10 ସେଣ୍ଟିମିଟର 10 ଗ୍ରାମ ଇଣ୍ଟୁ 0.1 ମାନେ କେତେ ରେ, ଏଇଟା ସେକେଣ୍ଡ ହେଲା, 0.1 ମାନେ କେତେ 10 to the power minus 1 second ର ପାୱାର ମାଇନସ୍ 2। ତ ଏଇଟା କେତେ ହେଇଯିବ 10 to the power minus 1 into minus 2 କେତେ ହେଇଯିବ 10 to the power 1, sorry 10 to the power plus 2। ଆରେ ବୁଝିପାରିଲ କି ନାହିଁ? 0.1 ର ପାୱାର ମାଇନସ୍ 2 ମାନେ କେତେ 10 ର ପାୱାର ମାଇନସ୍ 1 ର ପାୱାର ମାଇନସ୍ 2, ତ କେତେ ହେଇଯିବ minus 1 into minus 2 plus 2 ହେଇଯିବ, 10 to the power 2 second ର ପାୱାର -2। ଠିକ ଅଛି, ଏତିକି ଆମେ ପାଇଲେ। ଏବେ କ'ଣ କରିବା? ଏବେ ପ୍ରତ୍ୟେକ ଯୋଉ CGS ୟୁନିଟ୍ରେ ଅଛି, ସେଣ୍ଟିମିଟର, ଗ୍ରାମ, ସେକେଣ୍ଡ, ଆମକୁ ଆନ୍ସର ନ୍ୟୁଟନରେ କାଢ଼ିବାର ଅଛି, SI unit. ତ ଆମେ କ'ଣ କରିବା? ଆକୁ SI ୟୁନିଟ୍ରେ କନଭର୍ଟ କରିବା। ତ 10 ଇଣ୍ଟୁ CM ଜାଗାରେ ଆମେ ପକେଇବା ମିଟର, ବୁଝିପାରୁଛ? ସେଣ୍ଟିମିଟରକୁ ମିଟର କରିବା। ସେଣ୍ଟିମିଟରକୁ ମିଟର କଲେ କେତେ ହେବ? 10 to the power -2। ଠିକ ଅଛି। ସିମିଲାରଲି ଗ୍ରାମକୁ ଆମେ କ'ଣ କରିବା? ଗ୍ରାମକୁ ଆମେ 10 to the power 10 into gram ପାଇଁ ଆମେ ଲେଖିପାରିବା 10 to the power -3 into, ଆଚ୍ଛା ଏଇଟା କେଜି ହେଇଗଲା, ସରି ଏଇଟା ମିଟର ହେଇଗଲା, ଏଇଟା କେଜି ହେଇଗଲା, ଆଉ ଏଇଟା ତମର ସେକେଣ୍ଡର ପାୱାର -2 ସେକେଣ୍ଡ ହିଁ ରଖ, ତାକୁ କିଛି ଚେଞ୍ଜ କରିବାର ନାହିଁ। ଠିକ ଅଛି। ତ ଏବେ ସବୁକୁ ଏଡ୍ କରିଦିଅ, 10 ର ପାୱାର 1, 10 ର ପାୱାର -2, 10 ର ପାୱାର 1, 10 ର ପାୱାର -3, 10 ର ପାୱାର 2, 10 ର ପାୱାର ବାସ୍ ଏତିକି। ତ ଟୋଟାଲ କେତେ ହେଲା? 1 2 2 4, 10 ର power +4 minus -2 minus 3 minus 5, 10 to the power 4 minus 5 kg meter per second square। ଠିକ ଅଛି। ସୋ ଇଏ କେତେ ହେଇଯିବ? 10 ର power -1 kg meter per second square। Kg meter per second square କ'ଣ? Newton, right? So 10 to the power -1 Newton, which is equal to 0.1 Newton. So option A will be your correct answer. Option A 0.1 Newton correct answer ହେଇଯିବ। ବୁଝିପାରୁଛ କେମିତି ହେଲା, ଜାଣିପାରୁଛ କି ନାଇଁ ରେ? ମାସ୍ ପାଇଁ ଆମେ ଆଚ୍ଛା ଏଇଠି ଟିକେ ଅଲଟା ହେଇଯାଇଛି, ମାନେ ଆଗରେ ସେଣ୍ଟିମିଟର ଲେଖିଦେଇଛି, ତାପରେ ଗ୍ରାମ ଲେଖିଛି, ଅସୁବିଧା କିଛି ନାହିଁ ହେଲା। ମାସ୍ର ଏଇଟା, ଲେନ୍ଥର ଏଇଟା, ପ୍ରୋବ୍ଲେମ୍ କିଛି ନାହିଁ, ଆଗ ପଛ କରି ଲେଖିଲେ ବି। ବଟ୍ ଆମେ କ'ଣ କଲେ, ଫୋର୍ସର ଡାଇମେନସନକୁ ନେଲେ, ତାପରେ ଗିଭେନ୍ ଯେଉଁ ୟୁନିଟ୍ର ଦେଇଛି 10 centimeter, 10 gram, 0.1 second, ତାକୁ ନେଲେ, ତାର ପାୱାର ନେଇଗଲେ, ଦେନ୍ ଆମେ CGS ରୁ SI ୟୁନିଟ୍କୁ କନଭର୍ଟ କରିଦେଲେ, ସେଣ୍ଟିମିଟରକୁ ମିଟର, ଗ୍ରାମକୁ କେଜି, ସେକେଣ୍ଡକୁ ସେକେଣ୍ଡ ରଖିଲେ, ତାପରେ କାଲକୁଲେସନ କଲାରୁ ଆନ୍ସର ଆସିଗଲା। ଠିକ ଅଛି, ଏଇଭଳିଆ ତମେ ଏଇ କ୍ୱେଶ୍ଚିନ୍ର ଆନ୍ସର କରିପାରିବ। ଆଗକୁ ବଢ଼ିବା। Next question, taking into account of the significant figures, what is the value of 9.99 meter minus 0.0099 meter? Significant figures ପଢ଼ିଥିଲେ ଆମେ, ମନେ ପକାଅ, significant figure ର addition, subtraction, multiplication, division ରେ କେମିତି କରିବ ତାକୁ ଆମେ ଡିଟେଲ ରେ ପଢ଼ିଥିଲେ, ରାଇଟ୍? ସୋ ଏଇଠି କ'ଣ କହିଛି ସେ? 9.99 minus 0.0099 minus କରିବ। ତ ଏଡିସନ୍ ଆଉ ସବଷ୍ଟ୍ରାକ୍ସନ୍ ରେ କ'ଣ ହୁଏ? ଏଡିସନ୍ ଆଉ ସବଷ୍ଟ୍ରାକ୍ସନ୍ ରେ ତମର ଡେସିମାଲ ପରେ ଥିବା ନମ୍ବର୍ସକୁ ବା ଡିଜିଟ୍ସକୁ କାଉଣ୍ଟ କରାଯାଏ। ଠିକ ଅଛି। ତ ଫାର୍ଷ୍ଟଟାରେ ତମର ଡେସିମାଲ ପରେ ଦୁଇଟା ଡିଜିଟ୍ ଅଛି, ସେକେଣ୍ଡଟାରେ ଡେସିମାଲ ପରେ ଚାରିଟା ଡିଜିଟ୍ ଅଛି। ଏବେ ଯଦି ତାକୁ ଆମେ ମାଇନସ୍ କରିବା, ଯେମିତି ନର୍ମାଲ ସବଷ୍ଟ୍ରାକ୍ସନ୍ କରୁଛେ ସେଇଭଳିଆ ସବଷ୍ଟ୍ରାକ୍ଟ କରିବା, ତ ଇଏ କେତେ ହେଇଯିବ? 1, 10ରୁ 9 ଗଲେ 1, ତାପରେ ଏଠି ରହିବ 9, 9 ମାଇନସ୍ 9 0, ଏଠୁ 8 ହେଇଯିବ 8 9 9। ସୋ 9.9801 ନର୍ମାଲ ଡିଭାଇଡ୍ କଲେ କେତେ ହେଉଛି? 9.9801। ବଟ୍ ଏବେ ଆମକୁ ସିଗ୍ନିଫିକାଣ୍ଟ ଫିଗରକୁ ଆକାଉଣ୍ଟକୁ ନେବାକୁ ପଡ଼ିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଫର୍ଷ୍ଟ କେସ୍ରେ ଯଦି ଦେଖିବ ସିଗ୍ନିଫିକାଣ୍ଟ ଫିଗର ଦୁଇଟା ରହୁଛି, ସେକେଣ୍ଡ କେସ୍ରେ ଚାରିଟା ରହୁଛି। ତ ଲୋଏଷ୍ଟଟା ନେବ, ତ ଡେସିମାଲ ପରେ ଲୋଏଷ୍ଟ କେତେ? 2। ତ ଆକୁ ଏବେ ରାଉଣ୍ଡ ଅଫ୍ କରିବ ଆନ୍ସରକୁ ଡେସିମାଲ ପ୍ଲେସ୍ ପରେ ଦୁଇଟା ଡିଜିଟ୍ ଯାଏ, ତ 9.98 ହବ ତମର ଆନ୍ସର, ଅପସନ୍ ବି। ବୁଝିପାରିଲ? ଆମେ ପଢ଼ିଥିଲେ, ଯଦି ମନେ ଥିବ ତମମାନଙ୍କୁ, ଏଡିସନ୍ ଆଉ ସବଷ୍ଟ୍ରାକ୍ସନରେ ତମମାନଙ୍କୁ ଡେସିମାଲ ପ୍ଲେସ୍ ପରେ ଯୋଉଟା ଲୋଏଷ୍ଟ ଅଛି ସେଇ ଲୋଏଷ୍ଟରେ ଆଣିବାକୁ ପଡ଼ିବ ଆନ୍ସରକୁ। କିନ୍ତୁ ଯଦି ମଲ୍ଟିପ୍ଲିକେସନ୍ କରୁଛ, ମଲ୍ଟିପ୍ଲିକେସନ୍ ଅର୍ ଡିଭିଜନ କରୁଛ, ସେଇ କ୍ଷେତ୍ରରେ ତମକୁ ଡେସିମାଲ ପ୍ଲେସ୍ ପରେ ନୁହେଁ, ସେଇଠି ତମମାନଙ୍କୁ ଦେଖିବାକୁ ପଡ଼ିବ ଟୋଟାଲ ସିଗ୍ନିଫିକାଣ୍ଟ ଫିଗର, ଟୋଟାଲ ନମ୍ବରରେ ସିଗ୍ନିଫିକାଣ୍ଟ ଫିଗରକୁ ଦେଖିବ।
ଦୁଇଟା ଯାକ ନମ୍ବରରେ ସିଗ୍ନିଫିକାଣ୍ଟ ଫିଗର ଦେଖିବ, ଯୋଉଟା ଲୋଏଷ୍ଟ ଥିବ ଆନ୍ସରକୁ ସେତିକି ଲୋଏଷ୍ଟ ସିଗ୍ନିଫିକାଣ୍ଟ ଫିଗରରେ ଆଣିବ। ବଟ୍ ଏଡିସନ୍ ସବଷ୍ଟ୍ରାକ୍ସନରେ ଓନ୍ଲି ଡେସିମାଲ ପ୍ଲେସ୍ ପରେ ହିଁ ଦେଖିବ। ଠିକ ଅଛି, ଇଏ ଗଲା ତମମାନଙ୍କର ସିଗ୍ନିଫିକାଣ୍ଟ ଫିଗର ରିଲେଟେଡ୍ କ୍ୱେଶ୍ଚିନ୍, 2020 recent question ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଡାଇମେନସନ୍ ଅଫ୍ ଷ୍ଟ୍ରେସ୍। ଦେଖ କେତେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି ସବୁ, ନିଟ୍ 2020ରେ ଆସିଥିଲା ଏଇଟା। ସୋ ଡାଇମେନସନ୍ ଅଫ୍ ଷ୍ଟ୍ରେସ୍, ଷ୍ଟ୍ରେସ୍ର ଫର୍ମୁଲା କ'ଣ ରେ? Stress is equal to force upon area, force divided by area. ଠିକ ଅଛି, ତ ଫୋର୍ସର ଆମେ ଡାଇମେନସନ୍ ଜାଣିଛେ, mass into acceleration m1 L1 t minus 2 divided by area ର length ର power 2। Equate କରିଦିଅ, m1 L ଉପରେ 1 ତଳେ 2 ଉପରକୁ ଯିବ, ତ 1 minus 2 କେତେ ହେଇଯିବ? Minus 1, m1 L minus 1 t minus 2. Which option is correct? M1 L minus 1 t minus 2, that is option D. Clear ଅଛି? ଆଗକୁ ବଢିବା। Next question. Next question ଅଛି, if E and G respectively denote energy and gravitational constant, then E upon G has the dimension of dash. NEET 2021 ର question. Again easy question, ବେଶୀ difficult ନାହିଁ, but speed matter କରୁଛି, କେତେ speed ରେ ତମେ କରିପାରୁଛ। E ମାନେ ହଉଛି energy, ଠିକ ଅଛି। Energy ର dimension କଣ? Energy ଆଉ work ର dimension ସମାନ, force into displacement, ମାନେ କେତେ ହବ? M1 L1 T minus 2 multiplied by displacement ର length ର power 1. So multiply ହେଇକି କଣ ହେଇଯିବ? M1 L2 T minus 2. ଇଏ ହଉଛି energy ର dimension, energy ଯାହା work ତାହା, ଠିକ ଅଛି, dimension। Then ଆମର ଆସିଲା gravitation constant। ମୁଁ ତମମାନଙ୍କୁ କରେଇଥିଲି ମଧ୍ୟ gravitational constant କେମିତି ଆସିବ। ଫର୍ମୁଲା ହଉଛି F is equal to G M1 M2 by R square. ଠିକ ଅଛି, ତ G ର ଏଠୁ ଫର୍ମୁଲା ବାହାର କରିବ, G is equal to କ'ଣ ହବ? F R square by M1 M2। F ମାନେ କ'ଣ? ଫୋର୍ସ, ତ ଫୋର୍ସ ର ପକ M1 L1 T minus 2 multiplied by R square ମାନେ distance ର square, length ର power 2 ହେଇଯିବ। M1 into M2 ମାନେ mass into mass କେତେ ହେଇଯିବ? Mass ର power 2। ତ ସବୁ ଯାକ ଗୋଟେ ଠି ଇକ୍ୱେଟ୍ କରିଦେଲେ M1 minus 2 ମାନେ M minus 1, L1 ଆଉ L2 ମିଶିକି ରହିଲା L3 T minus 2, M minus 1 L3 T minus 2. This is the dimension of gravitational constant. ଏବେ ସେ କ'ଣ କାଢ଼ିବାକୁ କହିଛି? E by G ର dimension କାଢ଼ିବାକୁ କହିଛି। So E divided by G ର dimension, that will be equal to ତୁମର energy ର କେତେ? M1 L2 T minus 2 divided by G ର M minus 1 L3 T minus 2। ମିଶେଇ ଦିଅ, M1 ତଳେ minus 1 ଉପରେ ଯିବ plus 1, ତ ରହିଯିବ M2 L2 ତଳେ 3, ତଳର 3 ଉପରକୁ ଗଲେ 2 minus 3 minus 1, M2 L minus 1 T, T minus 2 ଉପରେ ଅଛି, ତଳେ minus 2 ଅଛି, ଉପରକୁ ଗଲେ plus 2, minus 2 plus 2 0. So this will be your answer, M2 L minus 1 T 0. ତ option A will be your correct answer. ଠିକ ଅଛି, ଇଜି କି ନୁହେଁ? ବହୁତ ଇଜି କ୍ୱେଶ୍ଚିନ୍ ଆସେ ନିଟ୍ରେ, କିନ୍ତୁ ସ୍ପିଡରେ କରିବାକୁ ପଡ଼ିବ, ବହୁତ କ୍ୱେଶ୍ଚିନ୍ କରିବାର ଅଛି, ସ୍ପିଡରେ କରିବାକୁ ପଡ଼ିବ ଆଉ ଏକ୍ୟୁରେଟଲି କରିବାକୁ ପଡ଼ିବ, ଭୁଲ ଭାଲ କଲେ ହବନି। ତ ସେଇଟା ତମେ ପ୍ରାକ୍ଟିସ୍ ସହିତ ଆଣିପାରିବ, ଯେତେ ପ୍ରାକ୍ଟିସ୍ କରିବ ସେତେ ସ୍ପିଡ ହେଇଯିବ, ସେତେ ଇଜିଲି କଭର କରି କରି ଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ କହୁଛି, if force, acceleration and time are chosen as the fundamental physical quantities, find the dimension of energy. ଯିଏ ଆମର କୋର୍ସରେ ଏନରୋଲ ଅଛ ସେମାନେ ବହୁତ ଇଜିଲି, ସେମାନଙ୍କୁ ଲଡୁ କ୍ୱେଶ୍ଚିନ୍ ଭଳିଆ ଲାଗିବ ଏଗୁଡ଼ାକ, କାହିଁକି ଆମେ ଅଲରେଡ଼ି କ୍ଲାସ୍ କଲାବେଳକୁ ହିଁ ତମମାନଙ୍କୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ କରେଇ ଦେଇଛି, ଯେଉଁଟାକି ତମକୁ ନିଟ୍ ଜେଇରେ କାମରେ ଆସିବ। ତ ଏଇଠି କ'ଣ କରାଯିବ? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଭାବରେ ଫୋର୍ସ, ଏକ୍ସେଲରେସନ୍ ଆଉ ଟାଇମ୍କୁ ନେଇକି ଏନର୍ଜିକୁ ତମକୁ ଏନର୍ଜିର ଡାଇମେନସନ୍ ବାହାର କରିବାକୁ ପଡ଼ିବ, ରାଇଟ୍? ସୋ Energy is directly proportional to force, acceleration and time. R power କୁ A, B ଆଉ C ନେଇଯାଅ। So acceleration, sorry, energy is equal to force ର power A କରିବ, acceleration ର power B କରିବ, time ର power C କରିବ, proportionality constant K ଆସିବ, which is dimensionless. ତାପରେ ଏବେ ପ୍ରତ୍ୟେକର dimension କୁ ପକେଇବ। Energy ର dimension କଣ ରେ? Energy ର dimension ହଉଛି m1 L2 T minus 2, that is equal to force ର K ର ତ dimensionless ଛାଡ଼, force ର power A ଅଛି, ମାନେ force ର dimension କଣ? M1 L1 T minus 2 to the power A. Acceleration ର power B, acceleration କଣ? Length per time ର power 2, ତାର power ହଉଛି B। Then ଆସିଲା time ର power C, time ର ତ ଆମେ ଜାଣିଛେ T, T ର power C। ତ ଇଏ କେତେ ହେଇଯିବ? ଫାର୍ଷ୍ଟ ହେଇଯିବ M ର power 1 into A, A, L ର power 1 into A, A, T ର power minus 2 into A, minus 2A, into length ର power B, time ର power minus 2B, thirdly ଆସିଲା time ର power C। ସବୁ ଏବେ ମିଶେଇ ଦିଅ। M ର କଣ ଅଛି? କେବଳ A ଅଛି, L ର power A, second ରେ L ର power B ଅଛି, ତ A plus B, time ର power minus 2A minus 2B plus C। ଠିକ ଅଛି। ଏବେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ ପାୱାର କୁ ସେମ୍ କର, ମାନେ M ର ପାୱାର ଲେଫ୍ଟ ରେ 1 ଅଛି, ରାଇଟ୍ ରେ A ଅଛି, that means A is equal to ତମର କେତେ? 1। ସିମିଲାରଲି ତମର ସେକେଣ୍ଡ ରେ ଲେନ୍ଥ ର ପାୱାର ସେକେଣ୍ଡ ରେ ଲେଫ୍ଟ ରେ 2 ଅଛି, ରାଇଟ୍ ରେ A plus B ଅଛି, so A plus B is equal to କେତେ ହବ? A plus B is equal to 2. Thirdly ତମର t ର power minus 2a minus 2b plus c, that will be equal to t ର power minus 2। ଠିକ ଅଛି। Then ଏବେ କଣ ହବ? A ର ତ ପାୱାର A ତ ଆମେ 1 ଜାଣିଗଲେ, ତ A ର ଭ୍ୟାଲ୍ୟୁ କୁ ନେଇକି ତମେ ଯଦି ସେକେଣ୍ଡ ଇକ୍ୱେସନ ରେ ପକେଇଦବ, A ଜାଗାରେ 1 ପକେଇଦବ, ତାହେଲେ B ର ଭ୍ୟାଲ୍ୟୁ ମିଳିଯିବ ଏଠି। B is equal to 2 into 2 minus 1, that is 1. A ଜାଣିଲ, B ଜାଣିଲ, both value ପକେଇ ଦିଅ third equation ରେ, minus 2 into 1 minus 2 into 1 plus C is equal to minus 2. That means minus 2 minus 2 plus C is equal to minus 2. That means this will be your minus 4 plus C is equal to minus 2. Then C is equal to minus 2 minus 4 separate ଯିବ plus 4. That means C is equal to ହେଲା ତମର 2। ତ E ଟା ତମେ କଣ ନେଇଥିଲ? F ର ପାୱାର A ନେଇଥିଲ, A ର ପାୱାର B ନେଇଥିଲ ଆଉ T ର ପାୱାର C ନେଇଥିଲ। ତ A B C ର ଭ୍ୟାଲ୍ୟୁ ପକେଇ ଦିଅ ଏବେ। ତ ଇଏ F ର ପାୱାର କେତେ ହେଲା? 1, A ର ପାୱାର 1, T ର power 2। So F1 A1 T2 କୋଉଠି ଅଛି? ଅପସନ B ରେ ଅଛି। ତ ଅପସନ B ହବ କରେକ୍ଟ ଆନ୍ସର। ବୁଝିପାରୁଛ? ଡାଇମେନସନାଲ ଆନାଲିସିସ୍ ର କ୍ୱେଶ୍ଚନ ଏଇଟା। I Hope ଯୋଉ କ୍ୱେଶ୍ଚନ ଗୁଡାକ ଆମେ କରୁଛେ ତାର ଆନ୍ସର ସେମାନେ କରିପାରୁଥିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଏଇଟା ଅଛି ତମମାନଙ୍କ ପାଇଁ ହୋମୱାର୍କ। ଏଇଠି ସେମ୍ କ୍ୱେଶ୍ଚନ ଯୋଉଟା ପ୍ରିଭିୟସଲି କଲେ ଆମେ ଡାଇମେନସନାଲ ଆନାଲିସିସ୍ ର, ଏଠି ଏନର୍ଜି, ଭେଲୋସିଟି ଆଉ ଟାଇମକୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନେଇକି ସରଫେସ୍ ଟେନସନ ବାହାର କରିବ। ଦେନ୍ ନେକ୍ସଟ ଆଉ ଗୋଟେ ହୋମୱାର୍କ ଅଛି, ଫୋର୍ସ, ଭେଲୋସିଟି, ଟାଇମକୁ ଫଣ୍ଡାମେଣ୍ଟାଲ ନେଇକି ମାସର ଡାଇମେନସନ ବାହାର କରିବ। ଠିକ ଅଛି। ଆଉ ଥର୍ଡ କ୍ୱେଶ୍ଚନ ଅଛି ବହୁତ easy. If the dimensions of a physical quantity are given by m to the power A, L to the power B, T to the power C, ତାହେଲେ A, B, C ର ଭ୍ୟାଲ୍ୟୁ କଣ ହେଲେ କ୍ୱାଣ୍ଟିଟିଟା କଣ ହବ, ଅପସନ କୁ ଦେଖି କରିବ। ଏ ତିନିଟା କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ହୋମୱାର୍କ ରହିଲା। କ୍ୱେଶ୍ଚିନ୍ ନମ୍ବର 1 ସ୍କ୍ରିନଶଟ ନେଇଯାଅ, question number 2 and question number 3. I hope ଏଇ ଯେଉଁ ସିରିଜ୍ ଆମେ ଷ୍ଟାର୍ଟ କରୁଛେ, ଏଇଟା ତୁମମାନଙ୍କୁ ଭଲ ଲାଗିବ। ଯଦି ଏ କୋଶ୍ଚିନ୍ ପ୍ରାକ୍ଟିସ୍ ତୁମକୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଏ ହୋମୱାର୍କ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ଏବଂ ଏହା ସହିତ ତୁମମାନଙ୍କୁ ଆଉ କ'ଣ ଦରକାର ବା ଆହୁରି କ'ଣ ଆମେ କରିପାରିବା ଏଇ ଜେଇ ନିଟ୍ କୋଶ୍ଚିନ୍ସ ପ୍ରାକ୍ଟିସ୍ରେ, ତୁମେ ସେଇଟା ବି ଆମକୁ ଜଣେଇବ କମେଣ୍ଟ ସେକ୍ସନରେ। ଠିକ୍ ଅଛି? ତ ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ କ'ଣ କରୁଛ? ଜଲ୍ଦି ସବସ୍କ୍ରାଇବ୍ କର। ଆମେ ନେକ୍ସଟ କ୍ଲାସ୍ରେ ମିଶିବା ଆହୁରି ବହୁତ ଗୁଡ଼ିଏ କୋଶ୍ଚିନ୍ ସହିତ। Till then, bye, have a very good day. Bye everyone.